ବାଲିଗୁଡ଼ା ବିଧାୟକଙ୍କ ଦ୍ୱାରା ପୋଲିସ ବିଟ୍ ଗୃହ ଉଦ୍ଘାଟନ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ବାଲିଗୁଡ଼ା ବସ୍ଷ୍ଟାଣ୍ଡଠାରେ ଦିନ 11 ଘଣ୍ଟା ସମୟରେ ପୋଲିସ ବିଟ୍ ଗୃହ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ସମାରୋହରେ ମୁଖ୍ୟ ଅତିଥି ଭାବେ ବାଲିଗୁଡ଼ା ବିଧାୟକ ଶ୍ରୀ ଚକ୍ରମଣି କହଁର, କନ୍ଧମାଳ ଆରକ୍ଷଣ ଅଧ୍ୟକ୍ଷ ବିନୀତ ଅଗ୍ରୱାଲ, ବାଲିଗୁଡ଼ା ଉପଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର, ବାଲିଗୁଡ଼ା ଏନ୍ଏସି ଅଧ୍ୟକ୍ଷ ଲୋକନାଥ ପାଢ଼ୀ, ଉପଖଣ୍ଡ ଆରକ୍ଷୀ ଅଧିକାରୀ ମନୋଜ ପୂଜାରୀ, ବାଲିଗୁଡ଼ା ଥାନା ଅଧିକାରୀ ପ୍ରଶାନ୍ତ କୁମାର ବେହେରା, ନଗର ଅଧ୍ୟକ୍ଷ ସୁଜିତ କୁମାର ପାଳ, ବାଲିଗୁଡ଼ା ନଗର ବିଧାୟକ ପ୍ରତିନିଧି ଅବନୀକାନ୍ତ ନାୟକ, ପୋଲିସ କର୍ମଚାରୀ, ସାମ୍ବାଦିକ ଓ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ଥିଲେ।
ଇନାଗୁରେଟ୍ ହେଇଛି, ଆପଣମାନେ ଆସନ୍ତି। ଯେଉଁ ଆଇନ ପରିସ୍ଥିତିକୁ ନେଇକି ତା ସହିତ ଅପରାଧ ନିୟନ୍ତ୍ରଣ ତ ବିଭିନ୍ନ ଦିଗରେ ଯେଉଁ ଗୋଟେ ନୂଆ ପଦକ୍ଷେପ ନିଆଯାଇଛି କନ୍ଧମାଳ ପୋଲିସ ପକ୍ଷରୁ, କ'ଣ କହିବେ?
ଯୋଉ ବିଟ୍ ହାଉସ୍ ଯୋଉ ମାନ୍ୟବର ଏମଏଲଏ ତାକୁ ଆଜି ଇନଗ୍ରେସନ କରିଛନ୍ତି, ଏଇଟା ଡେଡିକେଟ୍ କରାଯାଉଛି ବାଲିଗୁଡ଼ା ଲୋକଙ୍କୁ। ମୁଁ ଆଶା କରୁଛି କି ଏ ବିଟ୍ ହାଉସ୍ ଆଗକୁ ଚାଲିକି ବାଲିଗୁଡ଼ା ଏନ୍ଏସି ଲୋକଙ୍କୁ ଆଉ ଟିକେ ହେଲ୍ପ କରିବ। ଏଇଟା ଆଉ ଗୋଟେ ମାଧ୍ୟମ ଅଛି ଯାହା ଦ୍ୱାରାରେ ଆମେ ଲୋକଙ୍କୁ ଆଉ ବେଟର ସର୍ଭିସ ପ୍ରୋଭାଇଡ କରିପାରିବା, ଆଇନ ଶୃଙ୍ଖଳାକୁ ଆଉ ବେଟର ଇମ୍ପ୍ରୁଭ କରିପାରିବା।
Sir, main motto and purpose କ'ଣ କରିବ ସାର୍?
ପୁଲିସର ପ୍ରେଜେନ୍ସକୁ ଏଷ୍ଟାବ୍ଲିଶ କରିବା ଆଣ୍ଡ ଆମେ ଯେମିତି ଲୋକଙ୍କୁ ଆଉ ଟିକେ ଶୀଘ୍ର ତାଙ୍କ ପାଖକୁ ପହଞ୍ଚି ପାରିବା ଆଉ ଆଇନ ଶୃଙ୍ଖଳାକୁ ଆଉ ଟିକେ ଇମ୍ପ୍ରୁଭ କରିବା ଏରିଆରେ।
ସାର୍, କ'ଣ କହିବେ, ଗୋଟେ ସିସିଟିଭିର ବ୍ୟବସ୍ଥା କରିବା ପାଇଁ ପୋଲିସ ପକ୍ଷରୁ ଆଲୋଚନା କରାଯାଇଥିଲା।
ତାର ପାଇଁ ଏବେ ବ୍ୟବସ୍ଥା ମିଟିଂ ହେଇଛି, ତାର ପାଇଁ ଆଲୋଚନା ଚାଲିଛି, ସେଇଟା ଆମେ ଆଶା କରୁଛୁ କି ଅତି ଶୀଘ୍ର ହେଇଯିବ।
ହଁ, କ'ଣ କହିବେ, ଆଜି ଯେଉଁ ବାଲିଗୁଡ଼ା ଏନ୍ଏସିରେ ଯେଉଁ ବସଷ୍ଟାଣ୍ଡରେ ଯେଉଁ ପୋଲିସ ବିଟ୍ ହାଉସ୍ ଯେଉଁ ଇନାଗୁରେଟ୍ ହେଇଛି, ଆପଣମାନେ ବି ଆସନ୍ତି, ତ ଯେଉଁ ଅପରାଧ ନିୟନ୍ତ୍ରଣ ପାଇଁ ଯେଉଁ initiative by Baliguda police and Kandhamal police, କ'ଣ କହିବେ?
ଦେଖନ୍ତୁ, ଆଜି ବାଲିଗୁଡ଼ା ଏନ୍ଏସିର ଏକ ବିଟ୍ ହାଉସ୍ ଯେଉଁଟାକି ପୋଲିସ ଡିପାର୍ଟମେଣ୍ଟ ମାଧ୍ୟମରେ ଉଦ୍ଘାଟନ ହେଲା, ତାକୁ ମୁଁ ସ୍ୱାଗତ କରୁଛି।
ହଉ।
ଯାହାକି ଆଖପାଖ ଅଞ୍ଚଳ ତ ସହିତ ଏଇ ଟାଉନରେ ଯେତେ ଆମର ଯେଉଁ ଲୋକମାନେ ଅଚାନକ ଥାନାକୁ ଯାଉଥିଲେ ଯେଉଁ କେସ୍ ଦେବା ପାଇଁ କି ଏନି ସମସ୍ୟା ଉପରେ, ସେମାନେ ଆଜି ସୁବିଧାରେ ଆସିକି ଯେଉଁ ଟାଉନ୍ ଉପରେ ଯେଉଁ ହେଇଛି ବିଟ୍ ହାଉସ୍, ସେଇଠୁକୁ ଆସିକି ମଧ୍ୟ ସେମାନେ ତାଙ୍କର ଅଭିଯୋଗ, ବିଭିନ୍ନ ସମସ୍ୟା ଉପରେ ଅଭିଯୋଗ କରିପାରିବେ। ଏହା ବହୁତ ଭଲ ପଦକ୍ଷେପ ଏବଂ ଆମେ ବି ଚାହୁଁଥିଲୁ କି କେମିତି ବାଲିଗୁଡ଼ାରେ ଏଇଭଳିଆ ଗୋଟେ ଏକ ବିଟ୍ ହାଉସ୍ ହଉ ଏବଂ ଲୋକମାନେ ସୁବିଧା ପାଆନ୍ତୁ, ବେନିଫିଟ୍ ହୁଅନ୍ତୁ ବୋଲି ଚାହୁଁଛୁ।
ବାଲିଗୁଡ଼ା ବ୍ଲକରୁ ଇସ୍ମାଇଲ ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
ଧନ୍ୟବାଦ।